ଗତ 2019 ବହୁତ ବାଟ ଅଛି, ବହୁତ ସମୟ ଅଛି, କିନ୍ତୁ ତା ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ। ଆଉ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଯେଉଁଭଳି ରାଜନୈତିକ ଚିତ୍ର ସାମ୍ନାକୁ ଆସୁଛି, ରାଜନୈତିକ ଦୃଶ୍ୟ ଯେଉଁଭଳି ସାମ୍ନାକୁ ଆସୁଛି, ବୟାନବାଜି ଏବଂ କେବଳ ବୟାନବାଜି ଭିତରେ ସୀମିତ ନାହିଁ ଏ ପ୍ରସଙ୍ଗ। ଟ୍ୱିଟରରେ ଟ୍ୱିଟ୍ ମଧ୍ୟ ହେଉଛି ଏବଂ ବିଭିନ୍ନ ଖବରକାଗଜରେ ବଡ଼ ବଡ଼ ଲେଖାମାନ ମଧ୍ୟ ବାହାରୁଛି। ଏ ସବୁକୁ ଯଦି ତର୍ଜମା କରିବା, ତାହେଲେ ଏତିକି କଥା କୁହାଯାଇପାରିବ ଯେ ରାଜନୈତିକ ସ୍ଥିରତା ଅନ୍ତତଃ କିଛି ଦଳ ଭିତରେ ସ୍ଥିର ହୋଇକି ନାହିଁ। କିଛି ମାତ୍ରାର ଅସ୍ଥିରତା ନିଶ୍ଚିତ ଭାବେ ସାମ୍ନାକୁ ଆସିଛି, କିଛି ମାତ୍ରାର ଫାଟ ବା କିଛି ମାତ୍ରାର ବିଶୃଙ୍ଖଳା ସାମ୍ନାକୁ ଆସୁଛି। ଏକଥା ଆମେ କହୁନୁ, ଏଇ ପ୍ରକାଶିତ ଲେଖାଗୁଡ଼ିକ କହୁଛି, ପ୍ରକାଶିତ ତଥ୍ୟ ଗୁଡ଼ିକ କହୁଛି। ଆମେ ଗୋଟିଏ ପ୍ରସଙ୍ଗକୁ ନେଇ ଆଲୋଚନା ବର୍ତ୍ତମାନ ଫୋକସ୍ କରୁଛୁ, ତାହା ହେଉଛି ଭର୍ତ୍ତୃହରି ମହତାବଙ୍କର ଯୋଉ ପ୍ରତିକ୍ରିୟା ଆସିଛି, ବିଜୁ ଜନତା ଦଳର ବରିଷ୍ଠ ସାଂସଦ, ତାଙ୍କର ଯୋଉ ଲେଖା ବିଭିନ୍ନ ଖବରକାଗଜରେ ପର୍ଯ୍ୟାୟକ୍ରମେ ବାହାରିଛି। ଗତକାଲି ଏକ ଲେଖାକୁ ନେଇ ଚର୍ଚ୍ଚା ରହିଥିଲା, ଆଜି ଆଉ ଏକ ଲେଖା। ଏ ଲେଖା ଭିତରେ ଗୋଟିଏ କଥା ସେ କହିଛନ୍ତି ଯେ ଭାଜପା ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ପ୍ରଭାବ ବୃଦ୍ଧିକୁ ନେଇ ସେ ଦଳ ଉତ୍ସାହିତ ହେବା ସ୍ୱାଭାବିକ, ଏକଥା ସିଏ ମାନିଛନ୍ତି। ଅର୍ଥାତ୍ ଭର୍ତ୍ତୃହରି ମହତାବ ଏକଥା କହୁଛନ୍ତି ଯେ ଭାଜପାର ବା ଭାରତୀୟ ଜନତା ପାର୍ଟିର ପ୍ରଭାବ ବୃଦ୍ଧି ପାଇଛି ଏବଂ ଦଳର ନେତାମାନେ ଆକୁ ନେଇକି ସ୍ୱାଭାବିକ ଭାବେ ଉତ୍ସାହିତ ହେଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ କେବଳ ରାଜଧାନୀରେ ବୟାନବାଜି ଚାଲିଛି ଓ ଦଳୀୟ କାର୍ଯ୍ୟାଳୟରେ ଯେଉଁ ଜିଲ୍ଲାବାରୀ ବୈଠକ ହେଉଛି ତାହା ଫାଟି ଯାଇଥିବା ଦଳକୁ କେତେ ଯୋଡ଼ିବାରେ ସହାୟକ ହେଉଛି, ସେ କଥା କେହି ବୁଝିବାକୁ ନାରାଜ। ଅର୍ଥାତ୍ ଏକଥା ଯେଉଁ ଚର୍ଚ୍ଚା ଭିତରେ ରହିଥିଲା, ସମାଲୋଚନା ଭିତରେ ରହିଥିଲା ଯେ ବିଜୁ ଜନତା ଦଳ ଭିତରେ ଫାଟ ବା ଶଙ୍ଖରେ ଫାଟ ରହିଛି, ଆକୁ ନିଜ ଲେଖା ମାଧ୍ୟମରେ ମୋହର ମାରି ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଏ ପ୍ରସଙ୍ଗରେ ଆଲୋଚନାକୁ ସିଧାସଳଖ ଯିବା। ଏ ଲେଖା ଭିତରୁ ଅନେକ କିଛି ଦିଗ ବାହାରୁଛି, ଅନେକ କିଛି ଖିଅ ବାହାରୁଛି, ପର୍ଯ୍ୟାୟକ୍ରମେ ତାକୁ ଆଲୋଚନା ଭିତରକୁ ନେବା। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନବୀନ ଦାସ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ନବୀନ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଯୋଉ ଲେଖାଟି ବାହାରିଛି, ଆର ବିଭିନ୍ନ ଖିଅକୁ ଆମେ ତର୍ଜମା ନିଶ୍ଚିତ ଭାବେ କରିବା। ପ୍ରାଥମିକ ଭାବେ ମୁଁ ଗୋଟିଏ କଥା ଯୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଯୋଉଟା ସବୁଠୁ ଅଧିକ ଚର୍ଚ୍ଚିତ ଥିଲା ବିଗତ ଦିନମାନଙ୍କରେ, ତାହା ଥିଲା ଯେ ଶଙ୍ଖ ଭିତରେ ଫାଟ ରହିଛି କି, ଏବଂ ଏକଥାକୁ ମୋହର ମାରିଛନ୍ତି ନିଜେ ସାଂସଦ ଭର୍ତ୍ତୃହରି ମହତାବ। ସେ ଏକଥା ମାନିଛନ୍ତି ଯେ ଫାଟି ଯାଇଥିବା ଦଳକୁ ଯୋଡ଼ିବାରେ କେତେ ସହାୟକ ହେଉଛି ଏଇ ଯୋଉ ସମୀକ୍ଷା ବୈଠକ ଆଉ ଭୁବନେଶ୍ୱରର ବୟାନବାଜି। ଆପଣଙ୍କର ମତାମତ ଚାହିଁବି।
ଆପଣ ମତେ ତାଙ୍କର ଯୋଉ ଆର୍ଟିକିଲ ର ଦୁଇଟି ଭାଗ ପ୍ରକାଶ ପାଇଛି, ତାକୁ ଆପଣ ସେ ଆର୍ଟିକିଲ ଭିତରକୁ ଆଦୌ ଯାଆନ୍ତୁ ନାହିଁ। ପ୍ରଥମେ ତାର ଯୋଉ ଶୀର୍ଷକକୁ ଆପଣ ଥରେ ଟିକେ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଶୀର୍ଷକ ହଉଛି ନୂଆ ବାଟ ଖୋଜୁଛି ଭାଜପା ଆଉ ବିଜଦ ପାଖରେ ଗୋଟେ
ପ୍ରଶ୍ନବାଚୀ।
ତ ସେ ତାର ଏଇ ଯୋଉ ଗୋଟିଏ ଶୀର୍ଷକଟି ହିଁ ଅନେକ କିଛି ସ୍ପଷ୍ଟ କରୁଛି। ଯଦି ଆପଣ ଠିକ ଭାବରେ ଅନାସକ୍ତ ଭାବେ ଏଇ ଶୀର୍ଷକକୁ ହିଁ କେବଳ ତର୍ଜମା କରିବେ, ସେଥିରୁ ଆପଣ ତାଙ୍କ ନିବନ୍ଧର ଅନ୍ୟ ଦିଗକୁ ମୋଟେ ନ ଯାଇକି ବି ଆପଣ ସେଇ ଶୀର୍ଷକରୁ ହିଁ ଜାଣିପାରିବେ ଯେ ଭର୍ତ୍ତୃହରି ବାବୁ ଜଣେ ପ୍ରବୀଣ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଦାସ, ଆପଣ ସିଧାସଳଖ ନିର୍ଯାସ ପାର୍ଟକୁ ଆସିଗଲେ, ଅର୍ଥାତ୍ ନିର୍ଯାସ ଅଂଶକୁ ଆସିଗଲେ। ମୁଁ ଏ ଅଂଶକୁ ଯାଇଥାନ୍ତି, ପୁରା ପରିଶେଷରେ ଯାଇଥାନ୍ତି। ମୁଁ ପର୍ଯ୍ୟାୟକ୍ରମେ ଏଇଥିପାଇଁ କହୁଥିଲି କାରଣ ବିଜୁ ଜନତା ଦଳର ସ୍ଥିତିକୁ ସେ କିଭଳି ଆକଳନ କରୁଛନ୍ତି ତାକୁ ମଧ୍ୟ ତାଙ୍କ ଲେଖା ମାଧ୍ୟମରେ ଯାହା ସ୍ପଷ୍ଟ ହୋଇଛି ତାକୁ ଟିକେ ତର୍ଜମା କରିବାକୁ ଚାହୁଁଥିଲି ଶ୍ରୀଯୁକ୍ତ ଦାସ।
ମୁଁ ସେଇ କଥା କହୁଛି। ପ୍ରଥମ କଥା ହେଲା, ଗୋଟିଏ ଦଳ ସିଏ ତାଙ୍କର କେମିତି କଳେବର ବଢେଇବେ, ପଞ୍ଚାୟତରୁ ଯିବେ ଲୋକସଭା ପର୍ଯ୍ୟନ୍ତ ସବୁଠି ତାଙ୍କର ଝଣ୍ଡା ଉଡିବ, ସେ ଦିଗରେ ସେମାନେ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ଉଦ୍ୟମ କରି ଆସୁଛି। ତାଙ୍କର ଆଖି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡିଶା ଉପରେ ଅଛି। ଏଇ ରାଜ୍ୟରେ ତାଙ୍କର ବେଶୀ ସାଂସଦ ନାହାନ୍ତି, ସେମାନେ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ସେଇ ଅନୁସାରେ ଚାଲୁଛନ୍ତି। କିନ୍ତୁ ତାର ସେକେଣ୍ଡ ପାର୍ଟ ହଉଛି ଯୋଉଟା ଗତକାଲି ପ୍ରକାଶ ପାଇଥିଲା, ସେଟା ଥିଲା ଯେ ଅଯଥା ଯେ ବାଟ ଖୋଜୁଛି ଭାରତୀୟ ଜନତା ପାର୍ଟି, ସେଇଭଳି ବିଜଦ ବାଟ ନ ଖୋଜିକି ଅଯଥା ବିଚଳିତ ହଉଛି। ଏଇ ବିଚଳିତ ଶବ୍ଦଟା ବିଜୁ ଜନତା ଦଳର ବହୁ ନେତାଙ୍କୁ ବିଚଳିତ କରିଦେଇଛି। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ବିଚଳିତ କରିଦଉଛି। ଗୋଟେ କଥା ହେଲା ଯେ ଆମେ ଯେମିତି ଯେ ଅନ୍ୟ କେହି କିଛି ଲେଖିପାରିବେ ନାହିଁ, କହିପାରିବେ ନାହିଁ, ପରାମର୍ଶ ଦେଇପାରିବେନି, ସବୁବେଳେ କହୁଛନ୍ତି ଗୋଟେ ପ୍ରପର ଫୋରମ। ନରେନ୍ଦ୍ର ବାବୁ ତ ସେଇ କଥାଟି କହିଦେଇଛନ୍ତି, ତାଙ୍କର ପ୍ରପର ଫୋରମ ହିଁ ନାହିଁ। ଜଣେ କୋଉଠି କହିବ? 2 ବର୍ଷ ଭିତରେ ଥରୁଟିଏ ଯୋଉଠି ବସି ନାହିଁ କାର୍ଯ୍ୟକର୍ତ୍ତାଙ୍କ ବୈଠକ, ସେଠି ପ୍ରପର ଫୋରମ କଣ? ଯୋଉମାନେ ସେଇ ଯୋଉ ଜିନିଷଟା, ଜଣେ ସମ୍ପାଦକ, ଜଣେ ବୃତ୍ତିଧାରୀ, ସେ ଗୋଟେ ସାମ୍ବାଦିକ ଯିଏ ହୁଅନ୍ତୁ, ସେ ତଥାଗତ ବାବୁ ହୁଅନ୍ତୁ ଏବଂ ଇଏ ଆମ ଭର୍ତ୍ତୃହରି ବାବୁ ହୁଅନ୍ତୁ, ଯଦି କିଛି କହିଲେ, ସଜେସନ ଦେଲେ, ତାକୁ ଯଦି କେହି ଏଟା ତାଙ୍କର ବ୍ୟକ୍ତିଗତ ମତ, ବ୍ୟକ୍ତିଗତ ମତ ହଉ ନା, ବ୍ୟକ୍ତିଗତ ମତକୁ ତାପରେ
ଓକେ, ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଆପଣଙ୍କୁ ଅଟକଉଛି, ମୁଁ ଫେରୁଛି। ଏ ପ୍ରସଙ୍ଗକୁ ଆହୁରି ବ୍ୟାପକ ଭାବେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିଛି ଦିନ ପୂର୍ବରୁ ଆପଣଙ୍କର ମଧ୍ୟ ମନେ ଥିବ, ଏକ ବୟାନବାଜିକୁ ନେଇକି ମଧ୍ୟ ଗୋଟେ ପ୍ରକାର ସ୍ଥିତି ଦୋହଲିଥିଲା। ସେ ବୟାନବାଜି ଭାରତୀୟ ଜନତା ପାର୍ଟି ଆଡୁ ଆସିଥିଲା। ସେ ବୟାନବାଜି ଥିଲା ଯେ ଅନେକ ସାଂସଦ, ଅନେକ ନେତା ବିଜୁ ଜନତା ଦଳର ସମ୍ପର୍କରେ ଅଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ସେମାନେ ଢଳି ପାରନ୍ତି। ଏବଂ ପରେ ପରେ ଯେଉଁଭଳି ଭାବେ ଟ୍ୱିଟରର ଝଡ଼ କୁହନ୍ତୁ ବା ଖବରକାଗଜରେ ଆସୁଥିବା ପ୍ରବନ୍ଧ କୁହନ୍ତୁ, ସେ ଯୋଉ ବୟାନବାଜିକୁ ପ୍ରମାଣିତ କରି ଚାଲିଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ବିଜୁ ଜନତା ଦଳରେ ଯାହା ଜଣାପଡୁଛି, ଜଣକ ପରେ ଜଣେ ନେତା ଯେଭଳି ଭାବରେ ସୋସିଆଲ ମିଡିଆରେ ତାଙ୍କର ବୟାନବାଜି କରୁଛନ୍ତି, ଟ୍ୱିଟ୍ କରୁଛନ୍ତି ଏବଂ ଖବରକାଗଜରେ ଆର୍ଟିକିଲ ଲେଖୁଛନ୍ତି, ସେଥିରୁ ଜଣାପଡୁଛି ଯେ ବିଜେଡି ଗୋଟେ ବିଗିଡି ଯାଇଥିବା ଦଳ। ବର୍ତ୍ତମାନ ଏଥିରେ ଗୋଟେ ଅନୁଶାସନ ବିହୀନ ଦଳ ହେଇପଡିଛି। କାରଣ ବାରମ୍ବାର ତାଗିଦ ସତ୍ତ୍ୱେ ସାଂସଦ ମାନେ ହୁଅନ୍ତୁ ବା ଅନ୍ୟ ନେତାମାନେ ହୁଅନ୍ତୁ, ଯେଭଳି ଭାବରେ ଗଣମାଧ୍ୟମରେ ବିବୃତ୍ତି ଦଉଛନ୍ତି, ଆର୍ଟିକିଲ ଲେଖୁଛନ୍ତି, ସେଗୁଡିକ ସବୁ ଦଳ ବିରୁଦ୍ଧରେ ହିଁ ଯାଉଛି। ଦଳର ଦୁର୍ବଳ ସ୍ଥିତିକୁ ପଦାରେ ପକଉଛି, ଅନୁଶାସନ ବିହୀନତାକୁ ସ୍ପଷ୍ଟ କରିଦଉଛି ଯେ ଦଳ ଭିତରେ ଗୋଟେ ଅନୁଶାସନ ନାହିଁ। ବର୍ତ୍ତମାନ ଗୋଟିଏ ସମୟରେ ଦଳରେ ନବୀନ ବାବୁଙ୍କ ଅନୁଶାସନ ବାହାରକୁ ଯିବାକୁ କେହି ସାହସ କରୁନଥିଲେ। ତେଣୁ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି ବିଜେଡିରେ, ଯେଭଳି ଭାବରେ ସାଂସଦ ମାନେ ହୁଅନ୍ତୁ ବା ଅନ୍ୟ ନେତାମାନେ ହୁଅନ୍ତୁ, ଖୋଲାଖୋଲି ଭାବରେ ବୟାନବାଜି କରୁଛନ୍ତି, ଗଣମାଧ୍ୟମରେ ଯୋଉ ବିବୃତ୍ତି ରଖୁଛନ୍ତି, ଏବଂ ଆପଣ ଦେଖନ୍ତୁ, ତଥାଗତ ବାବୁ ଟ୍ୱିଟ୍ କଲେ, ତା ପୂର୍ବରୁ ବୈଜୟନ୍ତ ପଣ୍ଡା ଆର୍ଟିକିଲ ଲେଖିଥିଲେ, ଭର୍ତ୍ତୃହରି ବାବୁ ଲେଖିଥିଲେ ଏବଂ ଆଉ ଭର୍ତ୍ତୃହରି ବାବୁଙ୍କର ବର୍ତ୍ତମାନ ଯୋଉ ସର୍ବଶେଷ ଆର୍ଟିକିଲ ଆଉ ଗୋଟିଏ ବିବାଦର ଝଡ ସୃଷ୍ଟି କରୁଛି ଯେ ବିଜେଡିର ଆଚରଣକୁ ନେଇକି ସେ ସିଧାସଳଖ ପ୍ରଶ୍ନ କରିଛନ୍ତି। ତେଣୁ ଏଇ ସବୁ କଥା ଗୁଡିକ ଏଠି ବାହାର ଲୋକ କେହି କହୁନାହାନ୍ତି। ଏଠି ବିଜେଡିର ନେତାମାନେ, ପ୍ରବକ୍ତାମାନେ ଯେତେବେଳେ ବୟାନବାଜି କରୁଛନ୍ତି, ସେତେବେଳେ ସବୁବେଳେ ଅନ୍ୟମାନଙ୍କୁ ଦୋଷ ଦଉଛନ୍ତି। ଏଥିରେ ତାଙ୍କ ନିଜ ନେତାମାନେ ତାଙ୍କ ଦଳର ଦୁର୍ବଳତାକୁ ଯେତେବେଳେ ପ୍ରକାଶ କରୁଛନ୍ତି, ସେତେବେଳେ ସେମାନଙ୍କର ପାଟି ଚୁପ୍ ହେଇଯାଉଛି ଏବଂ କୁହାଯାଉଛି ବ୍ୟକ୍ତିଗତ ବ୍ୟାପାର। ତାହେଲେ ବିଜେଡି ସ୍ପଷ୍ଟ କରିବା ଦରକାର, ବିଜେଡିର ସାଂସଦ ଯାହା କହିବେ ତାହା ବିଜେଡିର ବ୍ୟକ୍ତିଗତ ବ୍ୟାପାର, ତାହା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ମନ୍ତ୍ରୀମାନେ ଯେତେବେଳେ କହିବେ ସେ ମଧ୍ୟ ବ୍ୟକ୍ତିଗତ ବ୍ୟାପାର। ତାହେଲେ ସରକାରୀ ବ୍ୟାପାର କୋଉଟା ଏବଂ ସରକାରୀ ମନ୍ତବ୍ୟ କୋଉଟା ସ୍ପଷ୍ଟ
ଦଳୀୟ ମନ୍ତବ୍ୟ କୋଉଟାକୁ ଗ୍ରହଣ କରାଯିବ,
କୋଉଟା ଦଳୀୟ ମନ୍ତବ୍ୟ? ଗୋଟେ ବିଜେଡି ପକ୍ଷରୁ ବର୍ତ୍ତମାନ ଗୋଟିଏ ସ୍ପଷ୍ଟୀକରଣ ଦିଆଯିବା ଦରକାର ଯେ ଯେଉଁମାନେ ଏଇ ବ୍ୟକ୍ତିମାନେ ଯାହା କହିବେ ସେଇଟା ହଉଛି ଦଳୀୟ ଭର୍ସନ ଏବଂ ସରକାରଙ୍କର ଭର୍ସନ।
ବୋଧହୁଏ ଇଏ ଯଦି ଆପଣ ଏଭଳି ମାନେ ଯୋଉ କୁହାଯାଏ ସର୍ତ୍ତ ବା ଏଭଳି ତଥ୍ୟ ଆପଣ ରଖିବେ, ତାହେଲେ ବୋଧହୁଏ ମତେ ଲାଗୁଛି ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ପକ୍ଷରୁ ଏ କ୍ଲାରିଫିକେସନ ଆଣିବାକୁ ପଡିବ।
ମୋର ଗୋଟିଏ କଥା, ଯେତେବେଳେ ଏ ପ୍ରକାର ବିବାଦୀୟ ବୟାନବାଜି ଆସୁଛି ଯୋଉଟା କି ଦଳ ବିରୁଦ୍ଧରେ ଯାଉଛି, ସେତେବେଳେ କେହି ନା କେହି ପଦାକୁ ଚାଲି ଆସୁଛନ୍ତି, ନେତା ଆସୁଛନ୍ତି ଏବଂ କହୁଛନ୍ତି ଏଇଟା ହଉଛି ତାଙ୍କର ବ୍ୟକ୍ତିଗତ ବ୍ୟାପାର। ତାହେଲେ ସରକାରୀ ବ୍ୟାପାରଟି କଣ, ଦଳୀୟ ବ୍ୟାପାରଟି କଣ, ସେଟା ସ୍ପଷ୍ଟ ହେବା ଦରକାର। ଏବଂ ମୁଁ ପୂର୍ବରୁ ଶୁଣୁଥିଲି ଯାହା କହୁଥିଲେ ବରିଷ୍ଠ ସାମ୍ବାଦିକ ଯୋଉ କଥାଟି କହୁଥିଲେ, ସେଥିରେ ମଧ୍ୟ ମୁଁ ସହମତ ଯେ ବିଜେଡିରେ ଯଦି ସବୁ ଠିକ ଚାଲିଥାନ୍ତା, ଯଦି ଠିକ ସମୟରେ ଦଳୀୟ ବୈଠକ ବସୁଥାନ୍ତା, କାର୍ଯ୍ୟକାରୀ କମିଟି ବସୁଥାନ୍ତା, ନେତାମାନଙ୍କ ସହିତ ଇଣ୍ଟରାକ୍ସନ ହଉଥାନ୍ତା, ତାହେଲେ ଏ ଅଭାବନୀୟ ସ୍ଥିତି ଆଜି ଦଳ ଭିତରେ ସୃଷ୍ଟି ହେଇଥାନ୍ତା। ତେଣୁ ଏଇଟା ନିଶ୍ଚିତ ଭାବରେ ଯେହେତୁ ସଂଗଠନକୁ ସମ୍ପୂର୍ଣ୍ଣ ଭାବରେ 17 ବର୍ଷ ଭିତରେ ଅଣଦେଖା କରାଯାଇଛି, ସାଂଗଠନିକ କାର୍ଯ୍ୟକ୍ରମ ଠିକ ଭାବରେ ଚାଲି ନଥିଲା, ତେଣୁ ଏଇଟା ହଉଛି ତାର ପରିଣତି। ଏବଂ ଏଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନେତାମାନଙ୍କ ଭିତରେ ଚାପା ଅସନ୍ତୋଷ ରହିଛି, ସାଂସଦଙ୍କ ଭିତରେ ଅସନ୍ତୋଷ ରହିଛି, ବିଧାୟକଙ୍କ ଭିତରେ ଅସନ୍ତୋଷ ରହିଛି, ସେଇଟା ମଝିରେ ମଝିରେ ଫୁଟିକି ବାହାରୁଛି।
ଆଜ୍ଞା, ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହୁଁଛି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ଠାରୁ। ଏଇ ଯୋଉ ଅସନ୍ତୋଷ, ଏଇ ଯୋଉ ପ୍ରତିକ୍ରିୟା ଆଗକୁ ବିଜୁ ଜନତା ଦଳ ପାଇଁ ଗୋଟେ ବଡ ସଙ୍କଟ ହେବାକୁ ଯାଉଛି କି?
ନିଶ୍ଚିତ ଭାବରେ ଆକୁ ଯେତେ ଅଣଦେଖା କରାଗଲେ ମଧ୍ୟ, ଯେତେ ହାଲକା ଭାବରେ ଦଳର ନେତାମାନେ ନେଲେ ମଧ୍ୟ, ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉଟା ବିଜେଡିରେ କେବେ 17 ବର୍ଷର ଇତିହାସରେ ଦେଖାଯାଇ ନଥିଲା ଯେ ସିଧାସଳଖ ନବୀନ ବାବୁଙ୍କ ଅନୁଶାସନକୁ ଉଲ୍ଲଂଘନ କରିକି ବିବୃତ୍ତି ରଖିବା, ବୟାନବାଜି କରିବା, ଏଗୁଡିକ ବିଜେଡି ଭିତରେ କେବେ ଦେଖାଯାଇ ନଥିଲା।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ମତାମତ ପାଇଁ। କ୍ଷମା ଚାହୁଁଛି, ସମୟର ସ୍ୱଳ୍ପତା ରହିଛି, ସେଇଥିପାଇଁ ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଲି। ଶ୍ରୀଯୁକ୍ତ ନବୀନ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଏବେ ନିର୍ଯାସ ପଟକୁ ଆସିବା, ଅର୍ଥାତ୍ ନିର୍ଯାସ ଭାଗକୁ ଆସିବା। ଯୋଉ କଥା ଆପଣ କହୁଥିଲେ ଯେ ଯୋଉ ଆର୍ଟିକଲ, ଏଇ ଯୋଉ ପ୍ରବନ୍ଧଟି ବା ଏଇ ଯୋଉ ଲେଖାଟି ବାହାରିଛି, ଆର ଯୋଉ ଶୀର୍ଷକ ତାହା ହିଁ ସବୁ କିଛି କଥା କହୁଛି, ଅର୍ଥାତ୍ ତାର ଶୀର୍ଷକ ହିଁ ସବୁ କିଛି ସ୍ପଷ୍ଟ କରିଦଉଛି କଣ ଏ ନୂଆ ବାଟ କିଏ ତିଆରି କରୁଛି, ଏ ବାଟର ପଥିକ କିଏ ହବ ଏବଂ ବାଟବଣା କିଏ କରୁଛି। ଆପଣଙ୍କର ମତାମତ ତା ଉପରେ।
ଏହି ନିବନ୍ଧର ଶେଷ ପାରାଟିକୁ ଯଦି ଆପଣ ଟିକେ ପଢିବେ, ସେଥିରେ ହଉଛି ହଠାତ୍ ଏ ଯୋଉ ଲେଖାଟି ମୁଁ ଭାବୁଛି ଭର୍ତ୍ତୃହରି ବାବୁଙ୍କ ଯୋଉ ଲେଖାଟି ହଉଛି ଗୋଟେ ରିଜଏଣ୍ଡର, ଯୋଉ ନୂଆ ପ୍ରକାର ଗୋଟେ ସୃଷ୍ଟି ହବାକୁ ଯାଉ ଚେଷ୍ଟା ଚାଲିଛି ଯେ ରାଷ୍ଟ୍ରପତି ନିର୍ବାଚନରେ ଯୋଉ ଗୋଟେ ବ୍ରୋଡ ଇଏ ହବ ଏବଂ ଯୋଉଟା କି ଡିପି ତ୍ରିପାଠୀ, ଏମସିପି ର ଡିପି ତ୍ରିପାଠୀ ଏବଂ ଜେଡିୟୁ ର କେସି ତ୍ୟାଗୀ ଯୋଉଟା କହିଲେ, ତାହାକୁ ଏମାନେ ଏଇ ଦଳ ଭିତରୁ ବିରୋଧ ହବା ଆରମ୍ଭ ହେଇଛି। ଏଇଟା ହେଲା ପ୍ରଥମ ବିରୋଧାଭାସ ଯେ ଭାରତୀୟ ଜନତା ପାର୍ଟି ବିରୋଧରେ ଗୋଟେ ଯୋଉ ଦିଆଯିବ, ରାଷ୍ଟ୍ରପତି ନିର୍ବାଚନରେ ଯୋଉ ପ୍ରାର୍ଥୀ ଦିଆଯିବ, ସେଥିରେ କଂଗ୍ରେସ ସାମିଲ ରହିବ ଏବଂ ସେଥିରେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ସାମିଲ ହବ। ଏବଂ ମମତା ବାନାର୍ଜୀ ଭେଟିବା ଏବଂ କେସି ତ୍ୟାଗୀ ଏବଂ ଡିପି ତ୍ରିପାଠୀ ଏହାକୁ ପୃଷ୍ଟ କରିବା, କନଫର୍ମ କରିବା, ପ୍ରମାଣିତ କରୁଛି ଯେ ଯୋଉଟା ଲୁଚେଇବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ, ଯେ ଯୋଉ କଂଗ୍ରେସ ସହିତ ମିଶିକିରି ଗୋଟେ ଶେଷ ମୁହୂର୍ତ୍ତରେ ରାଷ୍ଟ୍ରପତି ନିର୍ବାଚନରେ ବିରୋଧ କରାଯିବ ଭାରତୀୟ ଜନତା ପାର୍ଟିକୁ, ସେ ସେଥିପାଇଁ ଲେଖିଛି। ବରଂ ତଟସ୍ଥ ହେଇଯିବା ଉଚିତ।
ଆଶଙ୍କା ଅଧିକ ଏକଦମ।
ସେ କହୁଛନ୍ତି ତଟସ୍ଥ ହେଇଗଲେ ଆମେ ଜଣେଇ ଦେଇପାରିବୁ ଯେ ଆମେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଠାରୁ ସମ ଦୂରତା ଇଏ କଲୁ।
ରହିଛୁ।
ତେଣୁ ବିଜେଡିର ଗତିଟି, ବିଜଦ କି ବାଟ ଖୋଜୁଛି, କଂଗ୍ରେସ ବାଟ ଯଦି ସେ ଖୋଜୁଛି, ତାହେଲେ ତାହା ମାରାତ୍ମକ ଆତ୍ମଘାତକ ହବ। ଏଇଟା ହେଲା ସାର ମର୍ମ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ନବୀନ ଦାସ ଆମ।